ସରକାରୀ ନିୟମକୁ ଖୁଲମ ଖୁଲା ଚ୍ୟାଲେଞ୍ଜ କରି ମଦ ବିକ୍ରି କରୁଛି ଅତାବିରା ବିଦେଶୀ ମଦ ଦୋକାନୀ। କରୋନା ତଥା କୋଭିଡ-19 ଯୋଗୁଁ ଚାରିଆଡ଼େ ଲକଡାଉନ ବ୍ୟବସ୍ଥା କଡ଼ାକଡ଼ି କରି ସରକାର ଆଗୁଆ ପଦକ୍ଷେପ ଗ୍ରହଣ କରିବା ସହ ସଂକ୍ରମଣରୁ ବର୍ତ୍ତିବା ପାଇଁ ସାମାଜିକ ଦୂରତା ଓ ମାସ୍କ ପିନ୍ଧିବାକୁ କରିଥିଲେ ହେଁ ଲକଡାଉନ ସମୟରେ ଅତାବିରା ଅଞ୍ଚଳରେ ମଦର ସୁଅ ଛୁଟୁଥିଲା। ଯାହା ପ୍ରଶାସନ ଆଢୁଆଳରେ ରାଜରାସ୍ତା ତଥା ସରକାରୀ ମୁଣ୍ଡ ସାମ୍ନାରେ ଚଢ଼ା ଦାମରେ ମଦ ବିକ୍ରି କରି ମାଫିଆମାନେ ମାଲାମାଲ ହୋଇଥିବାର ନଜର ରହିଛି। ଯାହା 3 ଦିନ ଆଗରୁ ସରକାର ଆର୍ଥିକ ସ୍ଥିତିକୁ ସୁଧାରିବାକୁ ଯାଇ ଅନଲାଇନ୍ ମଦ ବିକ୍ରି କରିବା ପାଇଁ ନିର୍ଦ୍ଦେଶ ଜାରି ରଖିଥିବା ବେଳେ ଗତକାଲି ନିୟମକୁ ଉଲ୍ଲଂଘନ କରି ରାଜରାସ୍ତା ଉପରେ ଭିଡ଼ ଜମାଇ ଲୋକଙ୍କୁ ଲୁଟି ଚାଲିଥିଲା। ଗଣମାଧ୍ୟମଙ୍କ ପଚରା ଉଚରା ତଥା ତଥ୍ୟ ମାଗିବାରୁ ନା ନା, ଠିକ୍ ଅଛି, ଯେଉଁ ହିସାବରେ ଗାଇଡଲାଇନ୍ ଅଛି ସେ ହିସାବରେ ବିକ୍ରି କରିବୁ କହି ଚାଲିଯାଇଥିଲା। ହେଲେ କିଛି ସମୟ ପରେ ପୁଣି ଗଣମାଧ୍ୟମଙ୍କ କଥାକୁ ଖାତିର ନକରି କାହା ସାହସରେ ମଦ ବିକ୍ରି କରି ଚାଲିଥିଲା, ତାହା ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ପ୍ରଶାସନିକ ଅଧିକାରୀମାନଙ୍କ ପ୍ରୋତ୍ସାହନରେ ବରଗଡ଼ ସମ୍ବଲପୁର ୱେବ୍ ସର୍ଭିସ ରାସ୍ତାକୁ ଅବରୋଧ କରି ଦୋକାନ ତ ବନ୍ଦ ହୋଇଛି, ସଟରକୁ ଦେଖାଇ ଦୋକାନ ତଳେ ଓ ପାଖ ଗଳି ତଥା ମଦ ଦୋକାନର ପଛପଟୁ ମଦ ଆଣି ଲୋକଙ୍କୁ ଚଢ଼ା ଦରରେ ଶୋଷଣ କରୁଥିବା ଦେଖାଦେଇଛି। ଜନସାଧାରଣ ମଦ ଟିକସଠାରୁ ଅଧିକ ଦାମ ନେଉଥିବାର ଅଭିଯୋଗ ଆଣିଛନ୍ତି। ତାଙ୍କ କହିବା ଅନୁସାରେ ଗ୍ରାହକ ଜଣକ ଅତାବିରା ବସଷ୍ଟାଣ୍ଡ ପାଖରେ ଥିବା ବିଦେଶୀ ମଦ ଦୋକାନରୁ 1800 ଟଙ୍କାର ମଦ ନେଇଥିଲେ ଓ ସେ ଏଥିପାଇଁ କୌଣସି ଅନଲାଇନ୍ ବୁକିଂ କରିନଥିଲେ। ଦୋକାନ ଖୋଲି ମଦ ଦେଇଥିଲା ଓ ମଦ ଦୋକାନୀ ତାଙ୍କଠାରୁ 1000 ଟଙ୍କା ଅଧିକ ନେଇଛନ୍ତି ବୋଲି ଗଣମାଧ୍ୟମକୁ କହିଛନ୍ତି। ସେଥିପାଇଁ ପୁଣି ସେ ବ୍ୟକ୍ତି ଜଣକ ମଦ କିଣିବା ପାଇଁ ଆସିଥିଲେ। ସରକାରୀ ରେଟ୍ଠାରୁ ଅଧିକ ଦାମ ନେଉଥିବା ହେତୁ ମଦ ଦୋକାନରେ ଜନସାଧାରଣ ଝଗଡ଼ା ଆରମ୍ଭ କରିଥିବା ଓ ଗଣମାଧ୍ୟମ ପ୍ରତିନିଧିମାନେ ପହଞ୍ଚିବା ପରେ ମଦ ଦୋକାନୀ ଭୁଲବଶତଃ ବିଲ୍ କାଟି ଦେଉଛୁ ଏବଂ ଲୋକମାନଙ୍କୁ ମଦ ଅଫଲାଇନ୍ ଦିଆହେଉଛି, ଅଫିସରମାନେ ଆମକୁ କହିଛନ୍ତି ବୋଲି ପ୍ରତିକ୍ରିୟା ଦେଇଛନ୍ତି। ଯାହାର ମଦ ଦରକାର ସେମାନେ ଅନଲାଇନ୍ ଅର୍ଡର କରିପାରିବେ ଏବଂ ଦୋକାନୀ ତାହା ହୋମ୍ ଡେଲିଭରି କରିବା କଥା। ତେବେ ଏହି ବେନିୟମ ମଦ କାରବାରରେ କିଏ କିଏ ଅଛନ୍ତି ଓ କେଉଁ ଅଫିସର କଥା କହୁଛି ଏବେ ଚର୍ଚ୍ଚାର ବିଷୟ। ତା ସହ ଚଢ଼ା ଦରରେ ଲୋକଙ୍କୁ ଶୋଷଣ ନୀତିକୁ ବନ୍ଦ କରି ସରକାରୀ ଗାଇଡଲାଇନ୍ ମାଧ୍ୟମରେ ମଦ ବିକ୍ରି କରିବାକୁ ଦାବି କରିଥିବା ବେଳେ ତୁରନ୍ତ ଏଥିପ୍ରତି ଉଚ୍ଚ କର୍ତ୍ତୃପକ୍ଷ ତଥା ଜିଲ୍ଲାପାଳ ଦୃଷ୍ଟି ଦେଇ ଭିଜିଲାନ୍ସ ତଦନ୍ତ କରିବା ପାଇଁ ଦାବି ହେଉଛି।
ଆଜ୍ଞା, କାଲିଠାନୁ ମୁଇଁ କାଲି ଗୋଟେ 10ଟା ନିମ୍ ନେଲି ମାନଙ୍କରନୁ ମ୍ୟାକଡୋନେଲ୍ ୱିସ୍କି ରମ୍। ମୋତେ 2800 ଟଙ୍କା ଲଗେଇଛନ୍। ଏଟା ରେଟ୍ କି ଗଭର୍ଣ୍ଣମେଣ୍ଟ ରେଟ୍ ଟୋଟାଲ ମିଶେଇକିରି 1800 ଟଙ୍କା ହେଉଛି। ମୋତେ 2800 ଲଗେଇଛନ୍। ଆଜି ସକାଳେ ଫେର୍ ଆସିଲି, ଫେର୍ ମୁଇଁ ସେ 10ଟା ନିମ୍ ନେଲି, ଫେର୍ ସେ 2800 ଟଙ୍କା ମୋତେ ଲଗେଇଛନ୍ 10ଟା ନିମ୍କେ। ଆର୍ ମୁଇଁ ବିଲ୍ କାଟିକି ଦିଅ ବୋଲେ ମୋତେ 1800 ବିଲ୍ ଦଉଛନ୍।
ବିଲ୍ ଟିକେ ଦେଖୁନ୍ ତ, ବିଲ୍।
ଆଉ ବିଲ୍ ଦେଖୁନ୍, 1800 ବିଲ୍ ଦଉଛନ୍। ଏ 10ଟା ନିମ୍କେ 1800 ବିଲ୍ ଲେଖିଛନ୍, 10ଟା ନିମ୍ର 1800 ବିଲ୍।
ଦାମ ଅଧିକା ଅଧିକା ରେଟ୍ ନେଇଛନ୍।
1000 ଟଙ୍କା ଅଧିକା ନଉଛନ୍ 10ଟା ନିମ୍କି ମାନେ ଏକ୍ସଟ୍ରା।
ସରକାରୀ ରେଟ୍ ଯେନ୍ ସରକାରୀ ରେଟ୍ ବଢ଼ିଛନ୍, ସେ ହିସାବରେ ନଉଛନ୍ ନା ତାର
ସବୁ କାଟିକି, ଟୋଟାଲ ରେଟ୍ କାଟିକି। ତାର 1000 ଟଙ୍କା ଅଧିକା ନଉଛନ୍ ସବୁ ରେଟ୍ ମିଶେଇକି, ତାଙ୍କର ଚାର୍ଜ ମିଶେଇକି ତାର ଉପରେ 1000 ଟଙ୍କା ଅଧିକା ନଉଛନ୍।
ଆପଣ କାହିଁ ଥିଲେ ଏଇଟା?
ମୁଇଁ 10 ନିପ୍ 10ଟା ଘିନବା ଲାଗି ଆସିଥିଲି।
ହେଲେ କାଲି ଆପଣଙ୍କୁ ମାନେ କେବେ ମାଲ କେବେ ଦେଇଛନ୍ ଏଇଟା?
କାଲି ବି 2800 ଟଙ୍କା ଲଗେଇଛନ୍ ମୋତେ। କାଲି ଦେଇଥିଲେ, ଆଜି ଏଇଟା ସ୍ଲିପ୍ ଦଉଥିଲେ, ଏଇଟା ମୁଁ ସୁଟିଂ କରିକି ରଖିଲି, ଭିଡ଼ିଓ ସୁଟିଂ ବୋଲି, ଆଜି ବି ଦେଇଛନ୍।
କାଲି ଦେଇଛନ୍?
ହଁ।
କେନ୍ ଜାଗାରେ ମାନେ ଦୋକାନ ଖୋଲିକି ଦେଇଛନ୍?
ଦୋକାନରେ ମାଲ ଦେଲେ।
दुकान खोल दिया। आपका परिचय दीजिए।
अब इस दुकान का मैनेजर है अपन।
ये जो शिकायत लेके आए वो क्या बोल रहे हैं?
ये लड़का लोग भीड़ भाड़ में गलती से बिल बना दिया है, जो भूल है उसको रिटर्न कर देंगे और क्या।
तो आप मतलब आपको सरकार से परमिशन मिल गया है दारू बेचने का?
हाँ, परमिशन है।
दिखाइए।
सबको, अरे पूरा ऑनलाइन है, मारिए उसको।
नहीं, दुकान खोल के बेच रहे हैं ना?
दुकान खोल नहीं रहा हूँ, दुकान तो बंद है।
ऑनलाइन बेच रहे हैं ना ऑफलाइन बेच रहे हैं?
ऑनलाइन भी बेच रहे हैं, व्हाट्सएप भी, मैसेज भी, सब कुछ है।
ये जो कंप्लेन दिए है वो ऑनलाइन के रजिस्टर किए देगा?
हाँ?
ऑनलाइन रजिस्टर किए थे?
नहीं।
नहीं तो आप ऑफलाइन कैसे दे दिए उनको?
तो ऑफलाइन भी है हमारा।
ऑफलाइन कैसे दे दिए?
मैसेज भी है और व्हाट्सएप भी है।
लिखा है?
और
लिखा है कि जो है क्या सरकार से ऑर्डर कोई लिखा लिखा हुआ?
सब ऑर्डर सब ଅଛି।
दिखाएंगे, लिखा हुआ ऑर्डर दिखाइए। आपको तो गवर्नमेंट बोल रहा है ऑनलाइन अभी बेचेंगे, तो आप ऑनलाइन ऑफलाइन बेच रहे हैं?
ऑनलाइन व्हाट्सएप ସବୁ ଅଛି ଆମର।
कल
ଅତାବିରାରୁ କ୍ଷୀରୋଜ ନାୟକ ରିପୋର୍ଟ, ଏସିଆ ନ୍ୟୁଜ୍।